ମୁଁ ଏଥିରେ ନମ୍ରତା ମ୍ୟାମ୍ ଆଉ ହେମନ୍ତ ସାର୍। ମୁଁ ତ ସାର୍ ଡାକେନି, ମୁଁ ତାଙ୍କୁ ପାପା ବୋଲି ହିଁ ଡାକେ। ଯେବେଠାରୁ ମୁଭି ଷ୍ଟାର୍ଟ ହେଲା, ମୁଁ ସେବେଠାରୁ ତାଙ୍କୁ ପାପା ବୋଲି ଡାକୁଛି। ତାଙ୍କର ମୁଁ ଝିଅ କ୍ୟାରେକ୍ଟର କରୁଛି। ହିରୋଇନ୍ ତ ନୁହେଁ, ମୁଁ ଏଥିରେ ଚାଇଲ୍ଡ ଆକ୍ଟ୍ରେସ୍ ହିଁ ଅଛି।
ଏଇଟା ଫାର୍ଷ୍ଟ ମୁଭି ବୋଧେ?
ସେମିତି କେହି ଜଣେ ନାହାନ୍ତି, ସମସ୍ତଙ୍କୁ ମୁଁ ମିସ୍ କରିଛି, କାରଣ ସେଠି ମୋତେ କେହି ବି ମାନେ ଆର୍ଟିଷ୍ଟ ବୋଲି ଫିଲ୍ କରିନାହାନ୍ତି। ମୋତେ ନିଜ ମାନେ ଝିଅ ଭଳିଆ, ନିଜ ଭଉଣୀ ଭଳିଆ ଏମିତି ବି ମୋତେ ଫିଲ୍ କରେଇଛନ୍ତି। ପୁରା ଫ୍ୟାମିଲି ଭଳିଆ ଆମେ ସମସ୍ତେ ଥିଲୁ। ମୁଁ ସମସ୍ତଙ୍କୁ ଏବେ ବହୁତ ମିସ୍ କରିନଥିଲି। ଯେହେତୁ ଫାର୍ଷ୍ଟ ମୁଁ ବହୁତ ଖୁସି ଅଛି।
କେତେ ଖୁସି?
ଏତେ ଖୁସି ଅଛି ଯେ ମାନେ ମୁଁ ଯେତେ କହିଲେ ବି କମ୍ ହେବ, ମୁଁ ଏତେ ଖୁସି ଅଛି।
ଆପଣଙ୍କ ଚରିତ୍ରଟି ଏଥିରେ କ'ଣ ଅଛି ସିନେମାରେ?
ମୁଁ ଏଥିରେ ନମ୍ରତା ମ୍ୟାମ୍ ଆଉ ହେମନ୍ତ ସାର୍। ମୁଁ ତ ସାର୍ ଡାକେନି, ମୁଁ ତାଙ୍କୁ ପାପା ବୋଲି ହିଁ ଡାକେ। ଯେବେଠାରୁ ମୁଭି ଷ୍ଟାର୍ଟ ହେଲା, ମୁଁ ସେବେଠାରୁ ତାଙ୍କୁ ପାପା ବୋଲି ଡାକୁଛି। ତାଙ୍କର ମୁଁ ଝିଅ କ୍ୟାରେକ୍ଟର କରୁଛି।
ଆଚ୍ଛା, ଆଜି ଫିଲ୍ମ ରିଲିଜ ହଉଛି, ସକାଳୁ ନର୍ଭସ୍ ଅଛ? ଠାକୁରଙ୍କ ପାଖରୁ ପୂଜା କରିକି ଆସିଛ, ମାନସିକ କରିଛ, କଣ କରିଛ ଫିଲ୍ମଟା ହିଟ୍ ହବ ବୋଲି?
ଓଭିୟସଲି ସେସବୁ ସବୁ ସରିଯାଇଛି, କାରଣ ନର୍ଭସ୍ ତ ଟିକେ ଅଛି, କାରଣ ନର୍ଭସଟା ରହିବା ବି ମାନେ ଦରକାର, କାରଣ ମୁଁ ଜାଣିନି ମୁଁ କେମିତି କରିବି, କ'ଣ କରିବି, ତାପରେ କେମିତି ମୁଭିଟା ହେଇଥିବ, କ'ଣ ହେଇଥିବ, ଅଡ଼ିଏନ୍ସ ମାନଙ୍କ ରିଆକ୍ସନ୍ଟା କ'ଣ ରହିବ, ସେଥିପାଇଁ ଟିକେ ନର୍ଭସ୍ ଥିଲି। ଆଉ ଏବେ ଏଠିକି ଆସି ତ ମୋତେ ବହୁତ ଖୁସି ଲାଗୁଛି।
ଫ୍ରେଣ୍ଡସ୍ ମାନଙ୍କୁ ଡାକିଛ?
ସମସ୍ତଙ୍କୁ ଡାକିଛି।
କି କଣ ଆପଣ ତମେ ତ ଏବେ ହିରୋଇନ ହେଇଗଲଣି, ତମେ ତ ସେଲ୍ଫି ନଉଛନ୍ତି କି ନାହିଁ ସେମାନେ?
ହିରୋଇନ୍ ତ ନୁହେଁ, ମୁଁ ଏଥିରେ ଚାଇଲ୍ଡ ଆକ୍ଟ୍ରେସ୍ ହିଁ ଅଛି।
ଏଇଟା ଫାର୍ଷ୍ଟ ମୁଭି ବୋଧେ?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ସୁଟିଂ ସରିଗଲା ପରେ, ମାନେ ଫିଲ୍ମଟା ସରିଗଲା ପରେ କଣ ତମକୁ ବେଶୀ ମନେ ପଡିବ? କାହାକୁ ତମେ ବେଶୀ ମିସ୍ କରିବ, ନମ୍ରତା ମ୍ୟାଡାମକୁ ୟା ସାର୍ଙ୍କୁ, କାହାକୁ ମିସ୍ କରିବ?
ସେମିତି କେହି ଜଣେ ନାହାନ୍ତି, ସମସ୍ତଙ୍କୁ ମୁଁ ମିସ୍ କରିଛି, କାରଣ ସେଠି ମୋତେ କେହି ବି ମାନେ ଆର୍ଟିଷ୍ଟ ବୋଲି ଫିଲ୍ କରିନାହାନ୍ତି। ମୋତେ ନିଜ ମାନେ ଝିଅ ଭଳିଆ, ନିଜ ଭଉଣୀ ଭଳିଆ ଏମିତି ବି ମୋତେ ଫିଲ୍ କରେଇଛନ୍ତି। ପୁରା ଫ୍ୟାମିଲି ଭଳିଆ ଆମେ ସମସ୍ତେ ଥିଲୁ। ମୁଁ ସମସ୍ତଙ୍କୁ ଏବେ ବହୁତ ମିସ୍ କରୁଛି।
ଆଚ୍ଛା, ଦର୍ଶକଙ୍କୁ କିଛି କହିବାକୁ ଚାହିଁବ?
ନିଶ୍ଚୟ କହିବି, ସମସ୍ତଙ୍କୁ କହିବି, ସମସ୍ତେ ଆଜି ଆସନ୍ତୁ, ଦେଖନ୍ତୁ, ଆମକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଆଉ ଆମ କର୍ମର ଫଳ ଆଜି ଆପଣଙ୍କ ହାତରେ।
ଆଚ୍ଛା, ତମକୁ କିଡନାପ କିଏ କରିଛି ଏଥିରେ?
ଆଜି ସେଇଟା ଦେଖିଲେ ଜାଣିବେ କିଡନାପ୍ କିଏ କରିଛି।
ତଥାପି
ନା, ସେଇଟା କହିହେବନି, ଆପଣ ଦେଖିଲେ ଜାଣିବେ କିଏ କରିଛି।
ଆଚ୍ଛା, thank you.
ଆଜ୍ଞା।